ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳୁନି ନିଜ ଦଳର ସମର୍ଥନ। ଏପରିକି ଅପରାଜିତା ଯେଉଁଆଡ଼େ ଯାଉଛନ୍ତି, ସେଠାରେ ବିଜେପି ଦୁଇ ଫାଳ ହେଉଛି। ଏମିତି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି କେନ୍ଦୁଝର ଆନନ୍ଦପୁରରେ। ଅପରାଜିତା ଦୁଇଦିନିଆ କେନ୍ଦୁଝର ଗସ୍ତ କରିଥିଲେ। ଏ ସମୟରେ କେନ୍ଦୁଝରର କୌଣସି ବିଜେପିର ଟାଣୁଆ ନେତାଙ୍କର ଦେଖା ମିଳିନଥିଲା। ଆଜି ଗସ୍ତର ଦ୍ୱିତୀୟ ଦିନରେ ଆନନ୍ଦପୁର ବସ୍ଷ୍ଟାଣ୍ଡରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ ଅପରାଜିତା। ଏହି ସଭାରେ କୌଣସି ବଡ଼ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ପରୋକ୍ଷରେ ଅପରାଜିତା ଏଭଳି ଦଳୀୟ ଅସହଯୋଗକୁ ସ୍ୱୀକାର ମଧ୍ୟ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅପରାଜିତା।
ବଡ଼ ବଡ଼ ନେତା ଆଜ୍ଞା ଆପଣଙ୍କ ସଭାରେ ଆଜି ଅନୁପସ୍ଥିତ, ତାର କାରଣ ମ୍ୟାଡ଼ାମ କ'ଣ?
ଦେଖନ୍ତୁ, ମୁଁ ନିଜର ବ୍ୟବହାର ପାଇଁ ଦାୟୀ। My behaviour is my responsibility. ଅନ୍ୟମାନେ ତାଙ୍କର ବ୍ୟବହାର ପାଇଁ ଦାୟୀ, ତାଙ୍କୁ ପଚାରନ୍ତୁ, କିଛି ଅସୁବିଧା ନାହିଁ।